ଆପଣଙ୍କୁ ମୁଁ ଦେଖାଉଛି ସେଇ କୃଷ୍ଣଙ୍କର ସେଇ ଯୋଉଠି ଲୀଳା ଖେଳା କରିଥିଲେ କୃଷ୍ଣ। ଦେଖନ୍ତୁ, ସହସ୍ର ଭକ୍ତ କେମିତି ବାଲିରେ ଖେଳୁଛନ୍ତି।
ବାଲି ନୁହଁ, ସେ ବାଲିରେ ଖେଳିଲେ ତମ ଦେହରେ ଲାଗିବ।
କେବଳ ହରିଣ ପାଇଁ ଇଏ ଗୋଟେ ଫେମସ। ଆଉ ଏଇଟା ଆଉ ହରିଣ ମାନେ ଅଛନ୍ତି। ଆଉ ଦେଖ ବୋଉ, କେଜେ କେଜେ ହରିଣ ଦେଖିଲୁ? ଦେଖ କେଜେ ହରିଣ।
ମୃଗ, ମୃଗ।
ପୁଅ, ଦେଖିକି ରେ।
ଇଏ ମୃଗ ଇଏ।
ମୃଗ, ହରିଣ ସବୁ ଇଏ।
ହରିଣ।
କେତେ ପାଖରେ ଆମେ ଭିଡିଓ ନଉଛୁ ଦେଖନ୍ତୁ। ଏମାନଙ୍କୁ ଖାଦ୍ୟ ଦବା କଥା, ଖାଦ୍ୟ ଆଣିନେ କିଛି ଆମେ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ରମଣ ରେତି, ଯୋଉଠି କୃଷ୍ଣ ଭଗବାନ ଆମର ଧୂଳିରେ ଲୀଳା ଖେଳା କରିଥିଲେ। ଚପଲ ରଖ। କୋଉଠି କୋଉଠି ଲେଖା ହେଇଛି ରମଣ ରେତିଆ? ହଁ, ଇଏ ଲେଖା ହେଇଛି ଦେଖ, ଇଏ ରମଣ ରେତି ଆଶ୍ରମ। ଆରେ, ଗୋଟିଏ ରଖିଲେନି। ହଁ, ହଉ ଆସ।
ସେ ଯୋଉ ବାପା, ସେ ଯୋଉ ବାଲି ନୁହଁ, ସେ ବାଲିରେ ଖେଳିଲେ ତମ ଦେହରେ ଲାଗିବନି। ତା ନାଁ ସେଥିପାଇଁ ରମଣ ରେତି। ଭଗବାନ ଏଇଠି ଲୀଳା ଖେଳା କରିଥିଲେ। ଏବେ ବି ପରମ୍ପରା ଅଛି ଯେ ବର୍ତ୍ତମାନ ଏଠି ଯଦି ଆମେ ଧୂଳିରେ ଖେଳିଦବା, ଆମ ଦେହରେ ବି ବାଲି ଲାଗିବନି, ମାନ୍ୟତା ଅଛି।
ଇଏ ରମଣ ରେତିର ଗେଟ୍ଟା, ଏଇଟା 12 ବାଜେ ସେ 4ଟା ଯାକ ବନ୍ଦ ରହିବ। ଦେଖନ୍ତୁ, କୃଷ୍ଣ ଭଗବାନ ଏଠି ଲୀଳା ଖେଳା କରିଥିଲେ। ବାଲିଟି ବି ସେମିତି ଚକାଚକ ଅଛି।
ବାଉଁଶରେ ହେଇଛି।
ଇଏ ବାଉଁଶରେ ସବୁ ଗେଟ୍ଟା ତିଆରି ହେଇଛି ପୁରା।
ଥରେ ପଇସା ସଞ୍ଚୟ କରନ୍ତୁ, ଥରେ ଆସନ୍ତୁ, ଜୀବନରେ ଥରେ ଆସନ୍ତୁ।
ବାଉଁଶରେ। ଦାଦା କହନ୍ତି ଜୀବନରେ ଥରେ ଆସନ୍ତୁ। ଦେଖନ୍ତୁ, ସବୁ ବାଉଁଶରେ କେମିତି ତିଆରି କରାଯାଇଛି ଗେଟ୍ଟା ସବୁ। ବଢ଼ିଆ ଜାଗା, ଭଲ ସୁନ୍ଦର ଜାଗା ନା? यहाँ फोटो खींचना मना है, मना है। चलो।
ଏଇଠି କୃଷ୍ଣ ଲୀଳା ଖେଳା କରିଥିଲେ।
ହଁ, ତମେ ଜାଣିପାରିଲ? ତାଙ୍କ କହିବା କଥା ଯେ ଏଇ ଯୋଉ କିଛି ବାଲି ତମେ ଗଡ଼ିଗଲେ ବି ତମ ଦେହରେ ଲାଗିବ। ଇଏ ହେଉଛି ମେନ୍ ଷ୍ଟୋରି ୟାଙ୍କର, କୃଷ୍ଣ ଭଗବାନଙ୍କର। ପୁରା ଭକ୍ତିମୟ ପରିବେଶ। ଗେଟ୍ରେ ଦୁଇଟା ଆମର ହସ୍ତୀର ଅଛନ୍ତି। ଗେଟ୍ରେ ଦି ହସ୍ତି ଅଛନ୍ତି। ଭିତରକୁ ଯିବା। ଭିତରେ ପୁରା ଭକ୍ତିର ପରିବେଶ, ନାମକୀର୍ତ୍ତନ ସହିତ। ଜୟ ଶ୍ରୀକୃଷ୍ଣ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ନାଚ ଗୀତରେ ପୁରା କୃଷ୍ଣର ପରିବେଶ ପୁରା, ଯୋଉଠି କୃଷ୍ଣ ଭଗବାନ ଲୀଳା ଖେଳା କରିଥିଲେ। ଆପଣମାନଙ୍କୁ ପୁରା ଭିଡ଼ିଓ ମୁଁ ଦେଖାଉଛି। ଆପଣମାନେ ଭିଡ଼ିଓ ଗୋଟେ ସ୍ୱାଗତ କରିବେ, ସ୍କିପ୍ ଜମା କରିବେନି। ଗୋଟେ ରାଧେ ରାଧେ ଲେଖିଦେବେ, ରାଧେ ରାଧେ, ରାଧେ ରାଧେ। ଏଠି ବନ୍ଦ ଅଛି ନା ଦାଦା? ରାଧେ ରାଧେ, ରାଧେ ରାଧେ। ପହଡ଼ ଖୋଲିବ ଏବେ, ଦର୍ଶନ କରିବେ ଆପଣମାନେ। ୱେଟ୍ କରନ୍ତୁ। ରାଧେ ରାଧେ, ରାଧେ ରାଧେ, ରାଧେ ରାଧେ, ରାଧେ ରାଧେ।
हाथ में चमचम आ गए, तालियां बजाओ।
ରାଧେ ରାଧେ, ରାଧେ ରାଧେ, ରାଧେ ରାଧେ, ରାଧେ ରାଧେ, ରାଧେ ରାଧେ, ରାଧେ ରାଧେ, ରାଧେ ରାଧେ। ରମଣ ରେତିରେ ବହୁତ ସୁନ୍ଦର ଦର୍ଶନ କନ୍ୟାଜୀ ମାତା ରାଧାରାଣୀର। ଏ ଦେଖ, ସବୁ କୁଟିଆ ସବୁ ଲାଗିଛି। ଜୟ ଶ୍ରୀକୃଷ୍ଣ। ଋଷି ଲୋମେଶ, ମାନେ ଋଷିଙ୍କର କୁଟିଆ ସବୁ କେମିତି ଥିଲା, ମାନେ ସେଇଟା କରାଯାଇଛି। ଇଏ ସବୁ ଋଷିମାନଙ୍କର କୁଟି। ଜୟ ଶ୍ରୀକୃଷ୍ଣ। ଭୃଗୁମୁନି, ସବୁ ମୁନି ଋଷିମାନେ ଏଇଠି ସବୁ କୁଟିଆରେ ସବୁ ରହୁଥିଲେ, ସେଇଟା ବନେଇ ଯାଇଛି। ଦେଖନ୍ତୁ, ଏପଟେ ସବୁ ମୁନି ଋଷିମାନେ କେମିତି କୁଟିଆ ଭଳିଆ ରହୁଛନ୍ତି। ମାନେ ଦେଖନ୍ତୁ, ଇଏ ରମଣଦୀପର ଯଜ୍ଞ କୁଣ୍ଡ ଏଇଟା କେତେ ସୁନ୍ଦର। ମାନେ ଚାଳ ଛପର ଘର, ତାପରେ ମାନେ କ୍ଷତି ନ ହଉ, ତାପରେ ପ୍ଲାଷ୍ଟିକର ସବୁ ଜାଲି ଲାଗିଯାଇଛି। କେତେ ସୁନ୍ଦର ହେଇଛି ସବୁ, ଚାରିଆଡ଼େ ଚାଳ ଛପର ଘର। ଚାଲୁଛୁ, କଷ୍ଟ ଦୂର ଜଣା ପଡୁଛି ନା ନାଇଁ ତତେ? ବୋଉ କହୁଛି କଷ୍ଟ ଜଣା ପଡୁନି। ମହାଦେବଙ୍କର ବଢ଼ିଆ ପ୍ରତିମା, ବଢ଼ିଆ ସୁନ୍ଦର ଲିଙ୍ଗଟେ। ହର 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 ମହାଦେବ, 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 ହର ହର ମହାଦେବ। ଆପଣଙ୍କୁ ମୁଁ ଦେଖାଉଛି ସେଇ କୃଷ୍ଣଙ୍କର ସେଇ ଯୋଉଠି ଲୀଳା ଖେଳା କରିଥିଲେ କୃଷ୍ଣ। ଦେଖନ୍ତୁ, ସହସ୍ର ଭକ୍ତ କେମିତି ବାଲିରେ ଖେଳୁଛନ୍ତି। ଆପଣ ଏ ବାଲିରେ ଖେଳିଲେ, ବାଲିରେ ଆପଣଙ୍କ ଦିହରେ ଜମା ଲାଗିବନି। ଦେଖନ୍ତୁ କେମିତି ସୁନ୍ଦର ଖେଳୁଛନ୍ତି। ଯୋଉଠି ଭଗବାନ କୃଷ୍ଣ ଖେଳୁଥିଲେ, ଆଜି ଆମେ ସେଇ ଧରାଭୂମିରେ। ଆଠାରୁ ଆଉ ସୌଭାଗ୍ୟ ମିଳିବନି। ଦେଖନ୍ତୁ, ଏ ବାଲିକି ଦେଖୁଛି, ମୁଁ ସ୍ପର୍ଶ କରି ଦେଖୁଛି। ଏ ଦେଖନ୍ତୁ, ଏଇ ବାଲି ସେ ଅଛି, ସୁନ୍ଦର ବାଲି।
ବାପା ହେରିକା ଟିକେ ବସି ପଡ଼ିଲେ ଆମର, ସେଇଠି ଟିକେ ବସି ପଡ଼ିଲେ। ବୋଉ, ମୋ ଆଡ଼ିକି ଅନେଇଲୁ ଟିକେ। ନନା, ଅନା, କହୁନ ଦାଦା ଆମର କହିବେ କ'ଣ?
ବାଲ୍ୟ ଅବସ୍ଥାରେ ଏଠି ଧୂଳି ଖେଳୁଥିଲେ ଶ୍ରୀକୃଷ୍ଣ, ଧୂଳି ଖେଳୁଥିଲେ। ଇଏ ବାଲି କାହା ଦେହରେ ଲାଗିବ ନାହିଁ। ଦେଖନ୍ତୁ, ସମସ୍ତେ ଗଡ଼ୁଛନ୍ତି ଆନନ୍ଦରେ।
ଆନନ୍ଦରେ ସମସ୍ତେ ଗଡ଼ୁଛନ୍ତି। ଦେଖନ୍ତୁ, ପୁରା ଭକ୍ତିମୟ ପରିବେଶ।
ଇଏ ବାଲି ଦେହରେ ଲାଗିବ ନାହିଁ।
ଏ ବାଲି ଦେହରେ ଲାଗୁନି। ଆଉ ଆମେ ଯେଉଁ ମହାଭାରତ ରାମାୟଣରେ ପଢ଼ିଥିଲେ ଯେ ମୁନି ଋଷିମାନେ କୁଟୀରରେ ଜୀବନଯାପନ କରନ୍ତି, କୁଡ଼ିଆରେ ଜୀବନଯାପନ କରନ୍ତି, ଇଏ ଦେଖନ୍ତୁ, ପ୍ରକୃତରେ ରିଏଲ୍ ସେ ଜିନିଷ ସବୁ ଅଛି। କୁଡ଼ିଆ ଟାଇପ୍ର ଏତେ ସୁନ୍ଦର ଭବ୍ୟ ମାନେ ଲାଗୁଛି, ମୁଁ କିଛି ବର୍ଣ୍ଣନା ବି କରିପାରୁନି। ଏ ଦେଖନ୍ତୁ, ଋଷି ସବୁ, ଋଷିଙ୍କର ନାଁ ଗେଟ୍ରେ ସବୁ ଲେଖା ହେଇଛି। ଜୟ ଶ୍ରୀକୃଷ୍ଣ, ନମ୍ବର ୱାଇଜ୍ ଲେଖା ହେଇଛି। ଋଷି 42 ସବୁ ଲେଖା ହେଇଛି। ଦେଖନ୍ତୁ, ସବୁ ଋଷିଙ୍କର ନାଁ ଲେଖାଯାଇଛି। ଏସବୁ କୁଟିଆ ତାଙ୍କର ସବୁ।